ଗତବର୍ଷର ରଥଯାତ୍ରା ପରଠାରୁ ଶୂନ୍ୟ ପଡ଼ିଥିଲା ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପ। ମନ୍ଦିର ଭିତରେ ସୃଷ୍ଟି ହୋଇଥିଲା ଖାଁ ଖାଁ ପରିବେଶ। ମନ୍ଦିର ଭିତରେ ଚାଲିଥିଲା ବାବନା ଭୂତର ରାଜତ୍ୱ। ଗୁଣ୍ଡିଚା ଯାତ୍ରାର ଅବ୍ୟବହିତ ପୂର୍ବରୁ ପରମ୍ପରା ଅନୁଯାୟୀ ସୋମବାର ଦିନ ଗୌଡ଼ୀୟ ବୈଷ୍ଣବମାନଙ୍କ ଦ୍ୱାରା ଶ୍ରୀଗୁଣ୍ଡିଚା ମନ୍ଦିର ସଫେଇ କରାଯିବା ସହ ଭୂତ ଛଡ଼ାଯାଇଛି। ଆଷାଢ଼ ଶୁକ୍ଳ ପ୍ରତିପଦା ଅବସରରେ ଗୌଡ଼ୀୟ ବୈଷ୍ଣବମାନେ ସଂକୀର୍ତ୍ତନ ସହ ବଡ଼ଦାଣ୍ଡରେ ଶୋଭାଯାତ୍ରାରେ ଯାଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିଥିଲେ। ବୈଷ୍ଣବମାନଙ୍କ ମଧ୍ୟରେ ବହୁ ଇସ୍କନ ଭକ୍ତ, ବିଦେଶୀ ଭକ୍ତ ମଧ୍ୟ ଅନ୍ତର୍ଭୁକ୍ତ ଥିଲେ। ଶୋଭାଯାତ୍ରାରେ ଯିବାବେଳେ ସେମାନଙ୍କ କଣ୍ଠରୁ ନିଃସୃତ ହୋଇଥିଲା, କାଲ ଆସବେ ପ୍ରାଣ ବନ୍ଧୁଆ ଆଜ କୁଞ୍ଜ ସାଜ ଗୋ। ବୈଷ୍ଣବମାନେ ଶ୍ରୀଗୁଣ୍ଡିଚା ମନ୍ଦିରର ନାଚଣା ଦ୍ୱାର ସମ୍ମୁଖରେ ପହଞ୍ଚି ସେଠାରୁ ଝାଡୁ ଓ ମାଟିର ଆଟିକା ଖରିଦ କରିଥିଲେ। ନାଚଣା ଦ୍ୱାରର ଗୁପ୍ତ ଦ୍ୱାର ଦେଇ ବୈଷ୍ଣବ ଭକ୍ତମାନେ ମନ୍ଦିରରେ ପ୍ରବେଶ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଜେ କରୁଥିବା ଚକାକୁ ଧୋଇ ସଜାଇଥିଲେ। ଶ୍ରୀମନ୍ଦିର ସଫେଇ ପରେ ସେମାନେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ମଠକୁ ଫେରିଥିଲେ। ଗୁଣ୍ଡିଚା ମନ୍ଦିର ନିକଟରେ ବହୁ ସଂଖ୍ୟକ ଖଡ଼ିକା ମୁଠା ଓ ମାଟି ହାଣ୍ଡି କଳସ ଦୋକାନମାନ ଖୋଲିଥିଲା। ଗୌଡ଼ୀୟ ଭକ୍ତମାନେ ମନ୍ଦିର ସମ୍ମୁଖରେ ଭଜନ କୀର୍ତ୍ତନରେ ମାତିଥିଲେ। କେତେକ ଭକ୍ତଙ୍କ ଭାବବିହ୍ୱଳ ନୃତ୍ୟ ଭକ୍ତିପୂତ ପରିବେଶ ସୃଷ୍ଟି କରିଥିଲା।